ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆପଣମାନଙ୍କୁ ମୋର ଏକ ନୂତନ ଭିଡ଼ିଓକୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ମଧ୍ୟ ଭଲରେ ଅଛି। ତ ଆଜି ହେଉଛି ହୋଲି। ତ ହୋଲିର ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ତ ଆଶା କରୁଛି ହୋଲିଟି ଆପଣମାନଙ୍କ ପାଇଁ ମଙ୍ଗଳମୟ ହେଉ। ତ ଆଜି ଦେଖିବା ହୋଲିରେ କ'ଣ କ'ଣ ସବୁ ହେଉଛି, କ'ଣ କ'ଣ ନାହିଁ। ତ ଆଜି ତ ଆମେ ହୋଲି କିଣିକି ରଖିସାରିଲୁଣୁ। ଏବେ ଭାଇର ମୋର ଯାଇଥିଲୁ ଛକକୁ କାଲି ରାତିରେ, ତ ସବୁ କିଣିକି ଆଣିକି ରଖିସାରିଛୁ। ଦେଖାଯାଉ କେତେ କ'ଣ ହୋଲି ଖେଳ ହେଉଛି, କେମିତି କ'ଣ ଆଜି ଦିନଟା ଅତିବାହିତ ହେଉଛି। ଆଉ
ତ ଏଠି ହୋଲି ଖେଳ ଚାଲିଛି, ପିଚକାରୀ ଭରୁଛନ୍ତି ହୋଲି। ହଁ, ଯାଉଛି ଯାଉଛି। ମାରେ ସୁଆନୀପୁର, ମାରେ ସୁଆନୀପୁର, ସୁଆନୀପୁର, ସୁଆନୀପୁର। ମୋର ମୋବାଇଲ ଅଛି ସୁଆନୀପୁର। ଏଟା ତ କାହିଁ ହେଇନୁ ହୋଲି, କାହିଁ ହେଇନୁ?
କାହିଁ ମଙ୍ଗଳ ନଙ୍ଗଳ ସବୁବେଳେ ନା ବମଟା ଫୁଟଉଛି। ଆଉ ହେଲା ସେଠି କ'ଣ ହେଲୁ? ପାଣି ପିଇ ଆସୁନୁ? ଆରେ ଏଇଟା କଣ ହେଲା? ଏଇଟା ଲାଗେଇ ଫଟେଇ ସାରିଲାଣି। ଫଟେଇ ସାରିଲାଣି।
ତ ଏ ତିନିଟା ରେଡି ହେଇଯାଇଛନ୍ତି, ହୋଲି ଖେଳ ଗାଇଛନ୍ତି। ଏବେ ଖାଇସାରିଲେ ହୋଲି ହବ। ବାପାରେ, ତାକୁ ପୁରା ନାଲି କରିଦବା ଆଜି, ଅବିର ମାରି ପୁରା ନାଲି କରିଦବା ଆଜି।
ଭଲ ପ୍ଲାନ୍ ସରିଲାଣି।
କଣ ନାଲି? ଓ ଭାଇ, ମାର।
ଆମେ ଯିବୁ ଆଉ ଆଇଲେ। ତ ଏବେ ଆମର ହୋଲି ଖେଳ ଷ୍ଟାର୍ଟ ହେଇଗଲାଣି, ଦେଖିପାରୁଥିବେ ଆପଣମାନେ, ସମସ୍ତେ ବୋଳାବୋଳି ହେଇଗଲେଣି।
Happy Holi, happy Holi.
ବାପରେ, ଖାଲି ଦାନ୍ତ ଧଳା ଦେଖାଯାଉଛି, ମୁହଁ ତ ଆଉ କଳା ଦେଖାଯାଉଛି। ଖାଲି ଦାନ୍ତ ଧଳା ଦେଖି ଧଳା ଦେଖାଯାଉଛି। ନହେଲେ ଦାନ୍ତରେ ଘଷି ଦଉନ, ଟିକେ ବ୍ରଶ କରିଦିଅ। ଗାଁ ଗହଳି ପୁରା ପିଲା ପୁରା ରୋଳା କରୁଛନ୍ତି। ଅମିତ ଭାଇ, ବାପରେ, ମୁଁ ନିଜେ ନିଜେ ଚିହ୍ନି ପାରୁନି।
ଆମେ ହେଲା ଏଲିଆନ ମାନେ ସବୁ ପଳେଇ ଆଇଛୁ, ନିଜେ ନିଜେ ଚିହ୍ନି ପାରୁନୁ।
ଭାଇ, କଣ କରୁଛନ୍ତି କି? ଛାଡ଼ିବ ଟି?
ଚାଲ ଚାଲ।
ସେ କଣ ରଙ୍ଗ ଆସି ଉଡେଇଦେଲା।
ଦେଖନ୍ତୁ, ଏହିପରି ଆମେ ରଙ୍ଗ ଖେଳିବୁ। ଏପରି ଭାବରେ ଏମିତି ଆଣିବୁ ରଙ୍ଗଟାକୁ, ଏମିତି ଆଣିବୁ ରଙ୍ଗଟାକୁ, ଏମିତି କରିଦବ।
ହେ ହେ ହେ, ଚାରିଟା ଏକାଥରେ କଲର ତ ନଙ୍ଗା ଲାଗିବ।
ଆଉ କିଏ ଅଛନ୍ତି କଣ?
ରଙ୍ଗ ତ ଭିଡ଼ିଓ ପକା ପକା ପକା, ଉପରୁ ପୁରା ପକା।
ଚାଲ ଚାଲ। ଦେଖାଯାଉନି, ଗ୍ରୀନ ଗଛ ସହିତ ଗ୍ରୀନ ହେଇଯାଉଛି।
ଆରେ ସେଇ ଆଣିକି ଦେଲ ତାଠି।
ଚାଲ ଗାଁକୁ ଚାଲ, ଗାଁକୁ ଚାଲ।
ପାଣି ପୁରା ଆଉ ଆଗରେ ଅଛି, ଷ୍ଟପେଜ ଅଛି।
ଏଇଟା ହଉଛି ବିନା ହୋଲିର ମହତ୍ଵ।
ଏଇଟା କଣ ତଳେ ଆଇଲି ଭାଇ, ଉଠେଇ।
ତ ଏଠାରେ ଆମର ହୋଲି ଖେଳ ସରିଲା। ଏବେ ହୋଲିରେ ଆମର ଲେଖା ହେଇଯାଇଛି, ଦେଖୁଥିବେ, ହାପି ହୋଲି। ଏଇ ସବୁ ଆମେ ସବୁ ଖେଳୁଥିଲୁ ଆଉ। ଏଇ ତ ଆମ କାକା ଏଇନା। ଆଉ କାକା, ଏ ମୁହଁଟା ଟିକେ ଦେଖାଅ।
ଚାଉଳ ଗୁଣ୍ଡ ଭଳିଆ ବାହାରୁଛି।
ମୁଁ ମସାଜ ଚାଲିଛି। ତ ଏଠାରେ ଆମର ଏବେ ଫିଷ୍ଟ ଚାଲିଛି। ଏଠାରେ ସବୁ କଟାକଟି ପନିପରିବା ସବୁ ଚାଲିଛି। ଏଠାରେ ଦେଖିପାରୁଥିବେ ଆପଣମାନେ, ଆଳୁ ଭଜା ଚାଲିଛି ଏବେ। ଆମର ନନା ଆଜି ବିଶୁ ଭାଇନା। ଆଉ ଏହା ହେଲା କଥା, ଏସବୁ ଜିନିଷ ଅଛି। ସବୁ କଟାକଟି ସରିଲା ପରେ ବସିକି ଖାଇବା। ଆଉ ପିଙ୍କି, କଣ କହୁନାହାନ୍ତି ଆପଣ? ଆପଣ ମୁହଁରୁ ତିନି ପଦ ଆମେ ଶୁଣିବା ପାଇଁ ଚାହୁଁଛୁ।
ଜବାବ ଦେବି ନା ଦେବିନି?
ଦେଖନ୍ତୁ, ପିଆଜ ଉପରେ ରାଗ ରଖିକି କିଭଳି ଭାବେ ତାକୁ ପିଆଜଟିକୁ କଷ୍ଟ ଦେଇ ଦେଇ କାଟୁଛନ୍ତି।
ଏଇଟା ଇଏ କରିଦେଲି କି ଖାଇବା ଭିଡ଼ିଓ ଯୋଉ କୁକିଂ ଚ୍ୟାନେଲ ହେଲା।
ମୁଁ ସ୍କ୍ରିନଶଟ କରିଦେଇକି ରଖିଦେଇଛି। ପଇସାଟା ଯେତେବେଳେ ରଖିବ ଦେଖିବି।
ତୁ ତାହେଲେ ଡେଲି ଆଳୁ ଦେଲୁ।
ମାନେ ଏତିକି ସରୁଆ।
ତ ଏବେ ଆପଣମାନେ ଦେଖିପାରୁଥିବେ, ଏଠାରେ ବିଶୁ ବାବୁ ଆମର ପିଆଜ କାଟିବାରେ ଲାଗିଗଲେ।
ଛୁରୀର କୋଉ ପଟେ ଧାର ସେ ଜାଣି ପାରୁନାହାନ୍ତି।
ତ ଏବେ ସେଠାରେ ଆଳୁ ଭାଜୁଥିଲା, ଏବେ ଆସିକି ଏଠାରେ ପିଆଜ କାଟିବାରେ ଲାଗିଗଲାଣି ଆମ ନନା, ବିଶୁ ନନା। ଏ ହେଲା ଆମର ଗଞ୍ଜି ପିନ୍ଧା ନନା। ଆଉ ତେଲ ଏବେ ପଡୁଛି। ମୁତିଲା କଣ ପଡୁଛି? ମୁତିଛି ନା କଣ ତା ଭିତରେ? ହଁ, ନିଆ ଶିଖେଇଛି ଟିକେ ଆଉ। ତ ଏବେ ପିଆଜ ପଡୁଛି ଚୁନ ଚୁନ ହେଇକି।
ମାନେ ଇଟିଂ ଚ୍ୟାନେଲ ହଉଛି, ତମେ ଗୋଟେ ଜିନିଷ ହେଲା ଲୁଣଟା ସ୍ୱାଦ ଅନୁସାରେ ପକେଇବ, ଆଉ ସବୁ ମନ ଇଚ୍ଛା ପକେଇବ।
ବାସ୍।
ଖାଲି ଲୁଣ ସ୍ୱାଦ ଅନୁସାରେ, ଆଉ ସବୁ
ଆଉ ସବୁ ମନ ଇଚ୍ଛା।
କିନ୍ତୁ ଏଇଟା ଆମ ଇଟିଂ ଚ୍ୟାନେଲ ନୁହଁ, ଏଇଟା ହେଲା ଆମ ବ୍ଲଗିଂ ଚ୍ୟାନେଲ। ତେଣୁକରି ଏହା ଦେଖେଇଦେବା କଥା। ଆଉ
ମସଲା ପକେଇବ, ପିଆଜ ନାଲି ହବା।
ପଡିଗଲା।
ଲୁଲୁ ଆସି ଯାଇଛନ୍ତି ଏବେ।
ତ ଏଠାରେ ଦେଖିପାରୁଥିବେ, କଷା ପୁରା ନାଲି ହୋଇ ଆସିଲାଣି। ପିଆଜ ଆଉ ଅଦା ରସୁଣ ଯାହା ପେଷ୍ଟ ସବୁ ପଡିଥିଲା, ଦେଖିପାରୁଥିବେ, ସବୁ ନାଲି ହେଇ ଆସିଲାଣି। ଆଉ ଅଳ୍ପ ସମୟ ପରେ ଚିକେନ ପଡିଯିବ, ଏଠାରେ ଅଛି, ତାପରେ ଖାଇବା। ଆଉ ତ ଏଠାରେ ଆମର ଭାତ ପ୍ରସ୍ତୁତ ହେଇକି ଆସିଲାଣି। ଆଉ ଏଇଟା ଖାସ କରି ୟୁକ୍ରେନରୁ ମଗା ହେଇଛି। ଏଠାରେ ପାଖାପାଖି ପ୍ରସ୍ତୁତ ହେଇଗଲାଣି ଚିକେନଟି। ଆଉ 10 ମିନିଟ ପରେ ତ ପ୍ରସ୍ତୁତ ହେଇଯିବ।
ପାଖରୁ ଆସିବ।
ତାପରେ ବସିକି
ଦେଖିବାକୁ ଚାହୁଁଛି ମୁଁ।
ଆମେ ଖାଇବା। ଏହା ହେଲା କଥା। ଆଉ ନା କଣ ପିଙ୍କି କହୁନୁ? ପିଙ୍କି କିଛି କହୁନାହାନ୍ତି। ଏହା ହେଲା କଥା। ଆଉ ଏଇଠି ଆମର ଇପୁନ ଭାଇନା ବସିକି ଆଲୁ ବଟି ଦେଖାଉଛନ୍ତି, ବତି ଦେଖାଉଛନ୍ତି। ଏଠାରେ ଡିଆସିଲ ଦେଖେଇ କଣ ମୁଁ ଜାଣିପାରୁନି। ଏହା ହେଲା କଥା। ଆଉ ଏଠାରେ ତ ଭାତ ପ୍ରସ୍ତୁତ ହେଇଯାଇଛି।
ଚିକେନ ହେଇଗଲାଣି ନା?
ହଁ, ହେଇଗଲି। ଆଉ
ହଁ, ରେଡି ଆଉ।
ପୁଣି କଟିଗଲା, ପୁଣି କଟିଗଲା। ଏ ଫୋନ, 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 ଫୋନ।
ତ ଏଠାରେ ଆମର ଭାତ ଆଉ ଚିକେନ ମଧ୍ୟ ସବୁ ପ୍ରସ୍ତୁତ ହେଇଗଲାଣି। ଆଉ ଅଳ୍ପ ସମୟ ପରେ ଏଠାରେ ବଢା ହେଇଯିବ। ଏଠାରେ ସବୁ ଠିଆ ହେଇସାରିଲାଣି, ପତ୍ର ଫତ୍ର ଧରିକି ଠିଆ ହେଇଗଲାଣି। ଆଉ କିଛି ସମୟ ପରେ ଏଠାରେ ଖାଇବେ ସବୁ ବସିକି। ଆଉ
ଘୁମେଇ ଖାଇପାରିବୁନି। ଏ ପତ୍ରଟା ଖୋଲି ତୋର ଡୁଡୁ, ଏଠି ଭାତ ଦେ।
ମାନେ ଜର ହେଇଯିବ।
ଭାତ ଏଇଠି ବା ଲୁଲୁର।
ସମସ୍ତଙ୍କ ପାଇଁ ହେଲା ନା ଆଉ ବାକି ରହିନାହାନ୍ତି ତ?
ପେଟ ଟାଣୁଛି।
ଭାଇ, ଗ୍ୟାସ୍ ଗୋଟେ ଖାଇକି
ମୁଁ କାଇଁ ଗ୍ୟାସ୍ ଦେଖେଇବି?
କାଲି ହୋଲି ଖେଳା, ଆଜି ହୋଲି ଖେଳିବୁ ବୋଲି କାଲି ଜର ବଟିକା ଖାଇଦେଲୁ। ଆଜି ଚିକେନ ଖାଉଛୁ, ଗ୍ୟାସ୍ ହେଇଯିବ, ଗ୍ୟାସ୍ ବଟିକା ଖାଇଦେବା କଥା।
କଣ ଭାତ ନାହିଁ, ଦରକାର ନାହିଁ।
ଥଣ୍ଡା
ଟିକେ।
ସାବାଇଶ କଲ, ସାବାଇଶ।
ଥଣ୍ଡା ବଟିକା ଖାଇକି ଆଇସ୍କ୍ରିମ୍, ତାପରେ ଆଉ ଗୋଟେ କଣ ଥଣ୍ଡା ଥମ୍ସଅପ୍ ହେଇଯାଇଥିଲା।
ଆଗରୁ ମାନେ ପ୍ରିପେୟାର।
ଆଗରୁ ଦେଇ ସାରିଲେ ପୁଣି ଯିବି, ଆଗ କଣ ଅଧାରୁ ଛାଡ଼ି ପଳେଇବି?
ରିକୁଆ କୁଆଡେ ଗଲା? ରିକୁଆ କାହିଁ ସେଠି ବସିଲେ ରେ?
ବେଶୀ ଲୁଣ।
ନା ନା।
ଟିକେ ଲେମ୍ବୁ ଦରକାର ଥିଲା।
ଦେ।
ଟେଷ୍ଟ କରିନି ଟିକେ।
ଟେଷ୍ଟ ହେଇନି।
ଓଡ଼ିଆରେ ବୁଝା, ବୁଝା ମତେ ଓଡ଼ିଆରେ।
ଜୟ କଳା ପ୍ରଭୁ ହେ ରକ୍ଷା କର।
ଦେଇଦବ।
ଜୟ କଳା।
ହାତଟା ଯିବ।
ତ ଆପଣ ତ ଭିଡ଼ିଓ ଟିକେ ଦେଖିନେଲେ। ଆଉ ଏହିପରି ଭାବରେ ଆମର ଗାଁରେ ଯେଉଁ ବି ପର୍ବପର୍ବାଣୀ ଆସେ, ତ ମାନେ ସମସ୍ତେ ଗାଁ ଲୋକ ସମସ୍ତେ ମିଶି ଆମେ ଏହିପରି ଭାବରେ ମନାଇଥାଉ। ଦୋଳ ଦେଖିଲେ ଆପଣମାନେ, ଆଉ ଏଇଟା ହେଲା ହୋଲି। ସବୁ ଗାଁ ଲୋକ ଏକାଠି ହୋଇ, ମାନେ ଆମେ ଯେଉଁ ପିଲା ଯେତିକି ଅଛୁ ଏକାଠି ହୋଇକି ହୋଲି ଫୋଲି ଖେଳୁ, ଆଉ ରାତିରେ ଫିଷ୍ଟ ଯାହା କରିବା କଥା କରୁ, ମାନେ ମଜା କରୁ, ସେଇଦିନଟା ଏନ୍ଜୟ କରୁ। ଏହା ହେଲା କଥା। ଆଉ ଆଶା କରୁଛି ଭିଡ଼ିଓଟା ଆପଣମାନଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିବ ତ ଭିଡ଼ିଓକୁ ଟିକେ ଲାଇକ୍ କରିଦେବେ। ଚ୍ୟାନେଲରେ ଆପଣ ଯଦି ମୋର ପ୍ରଥମ ଥର ଆଇଛନ୍ତି ତ ସବସ୍କ୍ରାଇବ୍ କରିଦେବେ। ଜଲ୍ଦି ହିଁ ଦେଖା ହେବ ନୂତନ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।